ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକେ ପାଇବେ ଆବାସ ଯୋଜନା ଯେନ୍ଟାକି ୱାର୍କ ଅର୍ଡ଼ର ମିଲି ସାରିଲାନ ସମସ୍ତଙ୍କୁ। ବୋଲେ ଦେଖୁନ୍, ଅଧା ଲୋକକୁ ମିଲିଛେ, ଅଧା ଲୋକକୁ ନାଇଁ ମିଲବାର୍। ତ ସେ ବିଷୟରେ କେନ୍ ମାନକେ ମିଲିଛେ, କେନ୍ ମାନକେ ନାଇଁ, ସେ ବିଷୟରେ ମୁଁ ବି ଆପଣମାନଙ୍କୁ ଏ ଭିଡ଼ିଓରେ ବି କହିମି। ତାର୍ ସାଙ୍ଗେ ୱାର୍କ ଅର୍ଡ଼ର ସାଙ୍ଗେ ପହଲା କିସ୍ତି, ପ୍ରଥମ କିସ୍ତି ଯେନ୍ଟାକି 40,000 ଟଙ୍କା ବି ମିଲି ସାରିଲାନ। ତ ଆପଣମାନଙ୍କୁ ଯେନ୍ଟାକି ପୁରା ଲାଇଭ୍ ପ୍ରୁଫ୍ ଦେଖାମି, ଆପଣମାନଙ୍କୁ ବି ବତେଇଦେମି ଇ ମୋବାଇଲରେ ଯେ ଆପଣମାନେ ବି ଆପଣଙ୍କର ମୋବାଇଲରେ ଚେକ୍ କରିପାରିବେ। ଆପଣଙ୍କୁ ବି ଯଦି ୱାର୍କ ଅର୍ଡ଼ର ମିଲିଛେ, ଆପଣଙ୍କର ବି 40,000 ଟଙ୍କା ପ୍ରଥମ କିସ୍ତି ଟଙ୍କା ଆଇଲାନ କି ନେଇ, ଆପଣମାନେ ବି ଚେକ୍ କରି କରି ଜାଣିପାରିବେ। ସେ ବିଷୟରେ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ଜାନବାକେ ପାଇପାରିବେ। ଭିଡ଼ିଓରେ ଆପଣମାନଙ୍କୁ ଆଜି ୱାର୍କ ଅର୍ଡ଼ରରୁ ନେଇକରି ପଇସା ହେବା ତକେ, ପହଲା କିସ୍ତି ତକେ ଆପଣଙ୍କୁ ସବୁ ବତାମି। ଆପଣମାନଙ୍କୁ ସବୁ ବତାମି, ଆପଣଙ୍କର ମୋବାଇଲରେ ନିଜେ ଚେକ୍ କରି କରି ଜାଣିପାରିବେ। କେନ୍ତା ଚେକ୍ କରିବେ, କେନ୍ତା ନାଇଁ, ସବୁ ବତାମି। ତ ଆପଣମାନେ ଦେଖୁଛନ୍ ଅଲଗା ଭିଡ଼ିଓ ମାନକେ ଯେନ୍ଟାକି ଲିଙ୍କ୍ ଦେଇ ଦଉଛନ୍ ଡିସ୍କ୍ରିପସନ୍ ବକ୍ସରେ, ଲିଙ୍କରେ କ୍ଲିକ୍ କର ଆଉ ଯାଅ ଆଉ ନମ୍ବର ଡାଲ, ଏଇଟା ଡାଲ, ସେଇଟା ଡାଲ ଆଉ ଦେଖ ବୋଲି। ତ ଆପଣମାନଙ୍କୁ ମୁଇଁ ଗୋଟେ ଗୋଟେ ବତାମି, ପୁରା କ୍ଲିଅର୍ ଭାବେ ବତାମି ଯେ କେନ ଯାଇକରି କାଣା ଦେବେ, କେନ୍ ନମ୍ବର ଦେବେ, କେନ୍ତା କରିବେ, ସବ୍ ସେ ପୁରା ଗୋଟେ ଗୋଟେ କରି ଆପଣଙ୍କୁ ଗୁଟ ଗୁଟ କରି ବତାମି। ଆପଣମାନେ ସେଇ ହିସାବରେ ଆଜି ଜାନବାକେ ପାଇପାରିବେ ଏଇ ଭିଡ଼ିଓରେ। ଭିଡ଼ିଓ ଦେଖବା ଆଗରୁ ଆପଣଙ୍କୁ କହିବାକେ ଚାହିଁମି ଯେ ଯଦି ଆପଣମାନେ ଆମର ଚ୍ୟାନେଲ୍କେ ପହଲା ହେଇଯାଇଛନ୍, ପହଲା ହିଁ ଦେଖୁଛନ୍ ବେଲେ ଆପଣମାନେ ଭିଡ଼ିଓ ତ ନିହାତିରୁ ନିହାତି ଭାବେ ଶେଷ ତକ୍ ଦେଖୁନ୍। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗୁଛେ, ଯଦି ସବୁଦିନ ଆପଣମାନେ ଏନ୍ତା ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଇନଫର୍ମେସନ୍ ମାନେ ପାଇବା ଲାଗି ଚାହୁଁଛନ୍ ବେଲେ ତ ଏଇ ଚ୍ୟାନେଲ୍ ସାଙ୍ଗେ ନିହାତିରୁ ନିହାତି ଭାବେ ଯୋଡ଼ି ହେଇକି ରହିଥିବେ। ଆଉ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇକି ରହିଥିବା ଲାଗି ଚ୍ୟାନେଲ୍କେ ନିହାତି ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରା ସାଙ୍ଗେ ସାଙ୍ଗେ ପାଖେ ଥିବା ଅଲ୍ ବେଲ୍ ଆଇକନ୍କେ ଦବାଇ ଦେଇଥିବେ। ଯଦି ଆପଣମାନେ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇକି ରହିଥିବେ, ଯେତେବେଲେ ବି ଏ ଚ୍ୟାନେଲ୍ରେ ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ ହେବା, ତ ଆପଣମାନଙ୍କର ପାଖକେ ପହଲାରୁ ପହଲା ଯେନ୍ଟାକି ନୋଟିଫିକେସନ୍ଟା ପହଞ୍ଚିଯିବା। ଆପଣମାନେ ପହଲାରୁ ପହଲା ଦେଖିପାରବେ, ଜାଣିପାରବେ। ଏଭଳିଆ କାର୍ଯ୍ୟାଦେଶ ଯେନ୍ଟାକି ୱାର୍କ ଅର୍ଡ଼ରଟା ଡାଉନଲୋଡ଼୍ କରିଥିବେ ଆପଣଙ୍କର ମୋବାଇଲରେ, ଯାର୍ ପାଖକେ ବି ଆଇଛେ ଲିଙ୍କଟା। ତ ଦେଖୁନ୍, କାହାର ପାଖକେ ମୋବାଇଲରେ ଲିଙ୍କ ଆସୁଛେ ମେସେଜ୍ ମାଧ୍ୟମରେ, ତ କାରଟା ଆଧାର ନମ୍ବର ଦେଇକରି କିମ୍ବା ମୋବାଇଲ ନମ୍ବର ଦେଇକରି ବି ୱାର୍କ ଅର୍ଡ଼ରଟା ଡାଉନଲୋଡ଼୍ ହେଉଛି। ତ ଆପଣମାନେ ବି ଯଦି ନାଇଁ ଡାଉନଲୋଡ଼୍ କରବା, ଆପଣଙ୍କର ମୋବାଇଲରେ ଥରେ ଚେକ୍ କରିଦଉନ୍, ଲିଙ୍କଟା ଆସିଥାଇପାରେ। ଯଦି ଆସିଛେ ବୋଇଲେ ଆପଣମାନେ ବି ଏଭଳିଆ ୱାର୍କ ଅର୍ଡ଼ରଟା ଡାଉନଲୋଡ଼୍ କରିନଉନ୍। ଆଉ ଯଦି ଲିଙ୍କଟା ନାଇଁ ଆସିପାରେ ବୋଲେ ଥରେ ଆପଣମାନେ ଚେକିଂ କରିଦଉନ୍, ଯେନ୍ଟାକି ଆମର ଆଉ ଗୋଟେ ଭିଡ଼ିଓରେ ଅଛେ, ଭିଡ଼ିଓ ଦେଖୁନ୍ ଆଉ କେନ୍ତା ଡାଉନଲୋଡ଼୍ କରସନ୍ ଆଧାର ନମ୍ବର ଦେଇକରି। ତ ଆପଣମାନେ ସେ ହିସାବରେ ଡାଉନଲୋଡ଼ଟା କରିଦଉନ୍। ଆଉ ଯଦି ଆପଣଙ୍କର ନୋ ବେନିଫିସିଆରୀ ଫାଉଣ୍ଡ ଲେଖୁଛେ, ତ ଦେଖୁନ୍, ବହୁତ ଲୋକଟା ନାଇଁ ଆସବାର୍, ଯେନ୍ଟାକି ନୋ ଡାଟା ଫାଉଣ୍ଡ ଏନ୍ତା ବହୁତ ଲେଖୁଛେ। ତ ତାର୍ କାରଣ ଦେଖୁନ୍, ଯେନ୍ମାନଙ୍କଟା ବି 2021-22ରେ ହାଉସ୍ ସାଙ୍କସନ୍ ହେଇଛେ, ତ ସେମାନକେ ଯେନ୍ଟାକି ପହଲା ଫେଜ୍ରେ ଏଇଟା ଯେନ୍ଟାକି ୱାର୍କ ଅର୍ଡ଼ରଟା ମିଲୁଛେ। ଆଉ ଯେନ୍ମାନଙ୍କଟା 2023ରେ ହାଉସ୍ ସାଙ୍କସନ୍ ହେଇଛେ, ତ ସେମାନଙ୍କଟା ଯେନ୍ଟାକି ସେକେଣ୍ଡ ଫେଜ୍ରେ ମିଲ୍ବା ୱାର୍କ ଅର୍ଡ଼ର। ତ ଏଇଟା ଯେନ୍ମାନଙ୍କଟା ପହଲା ଫେଜ୍ ହଉଛେ, 2021-22ରେ ଯେନ୍ମାନଙ୍କଟା ସାଙ୍କସନ୍ ହେଇଥିଲା ସେମାନକେ ଆସିଛେ। ଆଉ ଯେନ୍ମାନଙ୍କଟା 2023ରେ ହାଉସ୍ ସାଙ୍କସନ୍ ହେଇଛେ, ତ 2021-22ର କାର୍ଯ୍ୟାଦେଶ ସବୁ ବାଣ୍ଟି ସାରିଲା ପରେ ଯେନ୍ଟାକି 2023ରେ ଯେନ୍ମାନଙ୍କଟା ହାଉସ୍ ସାଙ୍କସନ୍ ହେଇଛେ ସେମାନକେ ମିଲ୍ବା। ତ ଏଇଟା ତ ଜାଣିଲେ ଆପଣମାନେ ଯେ ଆପଣଙ୍କର ଯଦି ଅସୁବିଧା ହଉଛେ, ନାଇଁ ଆସବାର୍ ୱାର୍କ ଅର୍ଡ଼ରଟା ବୋଲି ଆପଣମାନେ ଯଦି ଚାହୁଁଛନ୍ ବୋଲେ ଆପଣଙ୍କଟା ବି ଆସିଯିବା। ଯଦି ନାଇଁ ଆସବା ବୋଲେ ଆପଣଙ୍କଟା 2023ରେ ହାଉସ୍ ସାଙ୍କସନ୍ ହେଇଥିବା, ସେ କାରଣ ଲାଗି ନାଇଁ ଆସବାର୍, ସେକେଣ୍ଡ ଫେଜ୍ରେ ଆସବା। ତ ଏଇଟା ଯେନ୍ଟାକି 2021-22ରେ ଯେନ୍ମାନଙ୍କଟା ବି ହେଇଛେ ସେମାନଙ୍କଟା ସିଓର ଆସୁଛେ। ତ ତାର୍ପରେ ଦେଖୁନ୍, ଆପଣମାନେ ଯେନ୍ମାନେ ବି ୱାର୍କ ଅର୍ଡ଼ରଟା ପାଇ ସାରିଲେନ, ୱାର୍କ ଅର୍ଡ଼ର ସାଙ୍ଗେ ସାଙ୍ଗେ ଆପଣଙ୍କୁ 40,000 ଟଙ୍କା ମିଲି ସାରିଲାନ। ତ ଆପଣମାନେ କେନ୍ତା ଚେକ୍ କରି କରି ଜାଣିପାରିବେ ଆପଣଙ୍କର ମୋବାଇଲରେ, ତ ସେ ବିଷୟରେ ଦେଖୁନ୍। ତ ଦେଖୁନ୍, ଆପଣଙ୍କର ୱାର୍କ ଅର୍ଡ଼ର କିମ୍ବା ଆବାସ ଘରର ପହଲା କିସ୍ତି 40,000 ଟଙ୍କା ଆସିଛେ, ଯେନ୍ଟାକି ଆଗରୁ ଯେନ୍ମାନକେ ମିଳୁଥିଲା 20,000 ଟଙ୍କା ପହଲା କିସ୍ତିରେ ମିଳୁଥିଲା, ଇ ବରଷନୁ ଯେନ୍ଟାକି ପହଲା କିସ୍ତି 40,000 ଟଙ୍କା ଅଛେ। ତ ଆପଣମାନେ କେନ୍ତା ଚେକ୍ କରିପାରିବେ ଆଇଲାନ କି ନାଇଁ? ତ ଦେଖୁନ୍, ସେଥିଲାଗି ଆପଣମାନଙ୍କୁ ମୋବାଇଲକେ ଯିବାକୁ ପଡ଼ବା। ମୋବାଇଲକେ ଗଲା ପରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଇନ ଆପଣମାନେ ଲେଖିଦେବେ PMAYG, PMAYG ଲେଖିଦେବେ। PMAYG ଲେଖିଦେଲା ପରେ ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କରିଦେଲା ପରେ ଏନ୍ତା ଇଣ୍ଟରଫେସ୍ ଆସିଯିବା। ତ ଏନ୍ତା ଇଣ୍ଟରଫେସ୍ ଆସିଗଲା ପରେ ଦେଖୁନ୍, ରାଇଟ୍ ସାଇଡ଼୍କେ ତିନିଟା ଲାଇନ୍ ଅଛେ, ତ ଇନ କ୍ଲିକ୍ କରିବେ।
ଇନ କ୍ଲିକ୍ କଲା ପରେ ଦେଖୁନ୍, ଯେନ୍ଟାକି ଆବାସ ସଫ୍ଟ ଅଛେ, ଆବାସ ସଫ୍ଟ ନ କ୍ଲିକ୍ କରିବେ। ଆବାସ ସଫ୍ଟ ନ କ୍ଲିକ୍ କଲା ପରେ ତଲେ ରିପୋର୍ଟ ଅଛେ, ରିପୋର୍ଟ ନ କ୍ଲିକ୍ କରିବେ। ରିପୋର୍ଟ ନ କ୍ଲିକ୍ କଲା ପରେ ଏ ପେଜ୍ରେ 2 ନମ୍ବରରେ ଅଛେ, 2 ନମ୍ବର ନ କ୍ଲିକ୍ କରିବେ। 2 ନମ୍ବରରେ କ୍ଲିକ୍ କଲା ପରେ ଇନ ଯେନ୍ଟାକି ଅଲ୍ ଷ୍ଟେଟ୍ ଅଛି, ଆପଣମାନେ ଦେଖିପାରୁଥିବେ। ଅଲ୍ ଷ୍ଟେଟ୍ ନ ଆମର ଷ୍ଟେଟ୍ ତ ଓଡ଼ିଶା, ଓଡ଼ିଶା ଦେଇଦେବେ। ତ ଇନ ଆପଣ ଯେନ୍ ଡିଷ୍ଟ୍ରିକ୍ଟର, ଯେନ୍ ବ୍ଲକ୍ର, ଯେନ୍ ପଞ୍ଚାୟତର ଦେଖ୍ବାର୍ ଲାଗି ଚାହୁଁଥିବେ, ଏବେ ଆପଣମାନେ ଦେଇପାରିବେ। ତ ଚାଲୁନ୍, ମୁଇଁ ଆପଣଙ୍କୁ ଡିଷ୍ଟ୍ରିକ୍ଟ, ବ୍ଲକ୍ ସବୁ ଫିଲ୍ଅପ୍ କରିକି ଦେଖେଇ ଦଉଛେ। ତ ଆପଣମାନେ ବି ଏନ୍ତା ଫିଲ୍ଅପ୍ କରିବେ। ତ ଦେଖୁନ୍, ଏନ୍ତା ଡିଷ୍ଟ୍ରିକ୍ଟ, ବ୍ଲକ୍, ପଞ୍ଚାୟତ, ଯାହା ବି ଆପଣ ଯେନ୍ ପଞ୍ଚାୟତର ଦେଖ୍ବାର୍ ଲାଗି ଚାହୁଁଛନ୍, ସେ ପଞ୍ଚାୟତ, ଡିଷ୍ଟ୍ରିକ୍ଟ, ବ୍ଲକ୍ ସବୁ ଦେଇପାରିବେ। ଦେଇ ସାରିଲା ପରେ ଇନ ଯେନ୍ଟା କ୍ୟାପଚା କୋଡ଼୍ ଦେଇଦେବେ। କ୍ୟାପଚା କୋଡ଼୍ କେନ୍ଟା ହେବା ଦେଖୁନ୍, 44 ପ୍ଲସ୍ 50 ଅଛେ। ଇନ ଯେନ୍ଟାକି ପ୍ଲସ୍ ଥିଲେ ମିଶେଇ ଦେବେ, ମାଇନସ୍ ଥିଲେ କାଟିଦେବେ। ତ ଇନ ଯେନ୍ଟାକି ଆମେ ମିଶେଇ ଦେମା, ତ 94 ହେଇଯିବା। 94 ହେଇଗଲା ପରେ ସବମିଟ୍ ଯେନ୍ ଅଛି, ସବମିଟ୍ ନ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣମାନେ ଏନ୍ତା ତଲକେ ତଲ ଖରଲେଇ ଚାଲବେ। ତଲକେ ତଲ ଆଇଲା ପରେ ଦେଖୁନ୍, ଇନ ଯେନ୍ଟାକି ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ମିଳିଯିବା, reg.no. ଲେଖା ହେଇଥିବା। ତ ଆପଣମାନେ ଏ ରେଜିଷ୍ଟ୍ରେସନ୍ ନମ୍ବରକେ କପି କରି ନେଇଯିବେ। ଆପଣଙ୍କର ନାଁର ରେଜିଷ୍ଟ୍ରେସନ୍ ନମ୍ବରକେ କପି କରିବେ। ତ ଚାଲୁନ୍, ମୁଁ ଗୋଟେ ଆପଣଙ୍କୁ କରିକି ଦେଖେଇ ଦେଉଛେ। ତ ଏନ୍ତା କପି କରିନେବେ। ତ କପି କଲା ପରେ ଦେଖୁନ୍, ଆଉ ଥରେ ଏନ୍ତା ଉପରକେ କରିଦେବେ ଆଉ ସାଇଡ଼୍କେ ଯେନ୍ ଅଛେ ତିନିଟା ଲାଇନ୍ ଚିହ୍ନା, ଇନ ଆଉ ଥରେ କ୍ଲିକ୍ କରିବେ। ଆଉ ଥରେ କ୍ଲିକ୍ କଲା ପରେ ଦେଖୁନ୍, ଇନ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଷ୍ଟେକ୍ ହୋଲ୍ଡର ଲେଖା ହେଇଛେ। ତ ଏଇ ଷ୍ଟେକ୍ ହୋଲ୍ଡର ନ କ୍ଲିକ୍ କରିବେ। ଷ୍ଟେକ୍ ହୋଲ୍ଡର ନ କ୍ଲିକ୍ କଲା ପରେ ଦେଖୁନ୍, ଇନ ଯେନ୍ଟାକି IAY PMAYG beneficiary ପହଲା ଅଛେ, ଇନ କ୍ଲିକ୍ କରିଦେବେ। ତ ଇନ କ୍ଲିକ୍ କରିଦେଲା ପରେ ଦେଖୁନ୍, ଇନ ଯେନ୍ ରେଜିଷ୍ଟ୍ରେସନ୍ ନମ୍ବରଟା କପି କରିଥିବେ, ତାହାକେ ଇନ ପେଷ୍ଟ କରିଦେବେ। ପେଷ୍ଟ କରିଦେଲା ପରେ ସବମିଟ୍ ଯେନ୍ ଅଛେ, ଏଇ ସବମିଟ୍ ନ କ୍ଲିକ୍ କରିଦେବେ। ତ ଏଇ ସବମିଟ୍ ନ କ୍ଲିକ୍ କରିଦେଲା ପରେ ଦେଖୁନ୍, ଇନ ଯେନ୍ଟାକି ଆପଣଙ୍କର ପୁରା ଫୁଲ୍ ଡିଟେଲ୍ସଟା ଖୁଲିଯିବା। Bank details section, complete details, converge details, ଏନ୍ତା ଆପଣ ସବୁ ଦେଖିପାରିବେ। ଇନ ତାର ସାଙ୍ଗେ ଦେଖୁନ୍, ଆପଣମାନେ ଏନ୍ତା ତଲକେ ତଲ ଯିବେ ବୋଇଲେ ଇନ ଆପଣମାନେ ଦେଖିଦଉନ୍, ଇନଷ୍ଟଲମେଣ୍ଟ 1 ନମ୍ବର ପହେଲା, ଫାଇନାନ୍ସ ଇୟର୍ ହଉଛେ 2023-24। ଆପଣମାନଙ୍କୁ କୌଣସି ଏଡ଼ିଟ୍ କରିକି ମୁଁ ଭିଡ଼ିଓ ନାଇଁ ଦେଖାବାର୍, ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୁଫ୍ ଏଇଟା ଦେଖାଉଛେ। ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ, ରିଏଲି ଲାଗୁଛେ, ତ ଆପଣମାନେ ରିଏଲି ଭାବୁନ୍, ଆଉ ଯଦି ଆପଣମାନଙ୍କୁ ଫେକ୍ ଲାଗୁଛେ ବେଲେ ଆପଣମାନେ ଫେକ୍ ଭାବିପାରୁନ୍, କିନ୍ତୁ ମୁଇଁ ଆପଣଙ୍କୁ ରିଏଲିଟା ଦେଖାଉଛେ। ତ ଦେଖୁନ୍, ଯେନ୍ଟାକି 2023-24 ଆପଣମାନେ ଦେଖିପାରୁଛନ୍, finance year, amount in RS ଅଛେ 40,000। ତ ଏଇଟା ଯେନ୍ଟାକି ଆପଣମାନେ ଦେଖିପାରୁଛନ୍, ଅର୍ଡ଼ର ସିଟ୍ ନମ୍ବର ବି ଅଛେ, ଅର୍ଡ଼ର ସିଟ୍ ଡେଟ୍ ବି ଅଛେ। ଦେଖୁନ୍, 20 ତାରିଖ 6 ମାସର 2023, ଯେନ୍ଟାକି 20 ତାରିଖ ଦିନ ଆସିଛେ ପଇସାଟା। ତ ଏଇ ପଇସାଟା ଆପଣଙ୍କର ଖାତାକେ ଗଲାନ କି ନେଇ ଯିବାର୍, ଆପଣଙ୍କ ଖାତାକେ ପଇସାଟା କେବେ ପଡ଼ବା, ଇ ବିଷୟରେ ଯଦି ଆପଣମାନେ ଜାଣବାର୍ ଲାଗି ଚାହୁଁଛନ୍ ବୋଇଲେ ବି ନେକ୍ସଟ ଭିଡ଼ିଓରେ ଆପଣଙ୍କ ଲାଗି ଆଣିକରି ଆଇମି। ଆପଣଙ୍କର ଖାତାକେ କେବେ ଯିବା ପଇସା, କେନ୍ ହିସାବରେ ଚେକ୍ କରିବେ ମୋବାଇଲରେ, ସେ ବିଷୟରେ ନେକ୍ସଟ ଭିଡ଼ିଓ ଯେନ୍ଟାକି ଆଣିକରି ଆଇମି।